କଡ଼ା ସୁରକ୍ଷା ବ୍ୟବସ୍ଥାରେ ପାଳନ ହେଲା ଚାନ୍ଦବାଲି ବ୍ଲକ ମତୋ ଯୁକ୍ତ 3 ଡିଗ୍ରୀ ମହାବିଦ୍ୟାଳୟର ପ୍ରତିଷ୍ଠା ଦିବସ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ମତୋ ଯୁକ୍ତ 3 ସ୍ନାତକ ମହାବିଦ୍ୟାଳୟ ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମରେ ଦେଖାଦେଇଥିଲା ବିବାଦ। କଲେଜରେ ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମକୁ ନେଇ ବିବାଦ ଉଗ୍ରରୂପ ନେବା ସହ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିବାର ଆଶଙ୍କା ଥିବାରୁ ପ୍ରଶାସନ ଆଗୁଆ ପଦକ୍ଷେପ ନେବା ସହ ମତୋ ଯୁକ୍ତ 3 ଡିଗ୍ରୀ କଲେଜ ଏବଂ ଏହାର ପାରିପାର୍ଶ୍ୱିକ ସ୍ଥାନ 1 କିଲୋମିଟର ପର୍ଯ୍ୟନ୍ତ 163 ଧାରା ଜାରି କରାଯାଇଥିଲା। ଖେରଙ୍କା ବଜାର, ନାଲକୁଣ୍ଟା ବଜାର, ଦିଗଛିଆ ମାର୍କେଟ, ପରମାନନ୍ଦପୁର ଏବଂ ମତୋ ମାର୍କେଟ କ୍ଷେତ୍ରରେ 4 ସେପ୍ଟେମ୍ବର ସକାଳ 7ଟାରୁ 5 ସେପ୍ଟେମ୍ବର ସକାଳ 10ଟା ପର୍ଯ୍ୟନ୍ତ 163 ଧାରା ଜାରି କରିଛି ପ୍ରଶାସନ। ତେବେ ମତୋରେ ଆଇନ ଶୃଙ୍ଖଳାକୁ ନିୟନ୍ତ୍ରଣ କରିବା ପାଇଁ ପୂର୍ବାଞ୍ଚଳ ଡିଆଇଜି ସତ୍ୟଜିତ ନାୟକ, ଭଦ୍ରକ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ ଓ ଭଦ୍ରକ ଏସ୍ପି ବରୁଣ ଗୁଣ୍ଟୁପାଲ ଉପସ୍ଥିତ ଥିବାବେଳେ ଯେ ଉକ୍ତ କାର୍ଯ୍ୟରେ ବିଶୃଙ୍ଖଳା ସୃଷ୍ଟି କରିବେ, ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ମତୋ କଲେଜରେ ଜଣେ ଅତିରିକ୍ତ ଏସ୍ପି, 4 ଜଣ ଏସ୍ଡିପିଓ, 8 ଜଣ ଆଇଆଇସିଙ୍କ ସମେତ 15 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ ଏହି ପ୍ରତିଷ୍ଠା ଦିବସରେ ନିମନ୍ତ୍ରିତ ହୋଇନଥିବାରୁ ହୋଇଥିଲା ବିବାଦ। ଏହି କାର୍ଯ୍ୟକ୍ରମରେ ରାଜ୍ୟ ସଭାପତି ମନମୋହନ ସାମଲ ଓ ଭଦ୍ରକ ସାଂସଦ ଅଭିମନ୍ୟୁ ସେଠୀ ନିମନ୍ତ୍ରିତ ହୋଇଥିଲେ।
ଆଜି ପ୍ରତିଷ୍ଠା ଦିବସ ଥିଲା। 33ତମ ମତୋ ମହାବିଦ୍ୟାଳୟ ପ୍ରତିଷ୍ଠା ଦିବସ +3ର ଥିଲା। ଏ ଉତ୍ସବରେ ଆମର ଯଶସ୍ୱୀ ଲୋକସଭା ସାଂସଦ ଅଭିମନ୍ୟୁ ସେଠୀ ଆସିଥିଲେ ଏବଂ ଅଭିମନ୍ୟୁ ଭାଇ ଥିଲେ ଏବଂ ଏ ଉତ୍ସବରେ ଆମେ ତାଙ୍କର ପ୍ରିନ୍ସିପାଲ ଏବଂ ଗଭର୍ଣ୍ଣିଂ ବଡି ଅନ୍ୟମାନଙ୍କର ନିମନ୍ତ୍ରଣ ଆସିଥିଲୁ ଏବଂ ଏ ଉତ୍ସବ ସମସ୍ତେ ଆଟେଣ୍ଡ କଲୁ। ସମ୍ବର୍ଦ୍ଧିତ ଅନ୍ୟମାନଙ୍କୁ କରାଗଲା। କାର୍ଯ୍ୟକ୍ରମ ଗୋଟେ ଅନୁଷ୍ଠାନରେ ଲମ୍ବା ସମୟ ଧରି ତାଙ୍କ ସମସ୍ୟା ବିଷୟରେ ସେମାନେ ଆମ ଆଗରେ ବିଭିନ୍ନ ବିଷୟ ରଖିଛନ୍ତି।
କହିବେ, ଆଜି ଯେଉଁ ଦେଖିବାକୁ ମିଳିଥିଲା, ଶହ ଶହ ପୋଲିସ ଥିଲେ, ସୁରକ୍ଷା, କଡ଼ା ସୁରକ୍ଷା କହିପାରିବେ, କ'ଣ କହିବେ?
ମୁଁ ତ କିଛି ଦେଖିନାହିଁ, ଆପଣ କ'ଣ ଦେଖିଥିବେ ମୁଁ ଜାଣିନି। କୌଣସି ବିବାଦ ନାହିଁ, କିଛି ନାହିଁ, ସବୁ ସ୍ମୁଥଲି ହେଇଛି। ଫଙ୍କସନ୍ ବହୁତ ହେଇଛି। ପିଲାମାନେ ଧୈର୍ଯ୍ୟ ସହିତ, ମୋର ଅଲ୍ ଇଣ୍ଡିଆ ମିଟିଂ 2 ଘଣ୍ଟା ଡିଲେ ହେଲା, ତାପରେ ବି ଏମାନେ ଧୈର୍ଯ୍ୟର ସହିତ ଥିଲେ ସମସ୍ତେ ବହୁତ।
ଆସିଲା ବେଳୁ ବିଜେଡି କର୍ମୀ କିଛି କଳା ପତାକା ପ୍ରଦର୍ଶନ କରିଥିଲେ।
କୌଣସି ଜାଗାରେ କେହି ମୋତେ କିଛି ଦେଖେଇ ନାହାନ୍ତି।
ଆଜି ହେଉଛି ଆମ ମତୋ ଯୁକ୍ତ 3 ସ୍ନାତକ ମହାବିଦ୍ୟାଳୟର 33ତମ ପ୍ରତିଷ୍ଠା ଦିବସ। ତେଣୁ ପ୍ରତିବର୍ଷ ଭଳି ବା ପୂର୍ବ ବର୍ଷ ଭଳି ଏ ବର୍ଷ ମଧ୍ୟ ଗର୍ଜିୟସଲି ଏଟାକୁ ଆମେ ପାଳନ କରୁଛୁ ଏବଂ ଅତିଥିମାନଙ୍କୁ ମଧ୍ୟ ଡାକିଛୁ। ଅତିଥି ଭାବରେ ଆସୁଛନ୍ତି ଏମ୍ପି ଆସୁଛନ୍ତି, ପୂର୍ବତନ ରାଜସ୍ୱ ମନ୍ତ୍ରୀ ମନମୋହନ ସାମଲ ମଧ୍ୟ ମହୋଦୟ ମଧ୍ୟ ଆସୁଛନ୍ତି। ଏଥିପାଇଁ ତ ଆଉ ପିଲାଙ୍କ ମନରେ ମଧ୍ୟ ବହୁତ ଉତ୍ସାହ ମଧ୍ୟ ଅଛି। ଆଉ ତେଣୁ କିଛି ବିରୋଧୀ ତତ୍ତ୍ୱ, ଆପଣ ଯେଉଁ ପୋଲିସ କଥା କହୁଛନ୍ତି, ସେମାନେ କାଳେ କିଛି ଅଘଟଣ ଘଟେଇବେ, ଦୁର୍ଘଟଣା ଘଟେଇବେ, ସେଥିପାଇଁ ପୋଲିସ ମାନେ ଅଛନ୍ତି, ମୁତୟନ କରିଛନ୍ତି। କିନ୍ତୁ ଆମ କ୍ୟାମ୍ପସରେ ପିଲାମାନେ ସବୁ ଠିକ୍ ଅଛନ୍ତି, ଭଲ ଭାବରେ ଆମର ଏଇଟା ଇଏ ଉତ୍ସବ ଆଜି ପାଳନ ହେବ।
କୋଉଠି ସାର୍ ବିରୋଧୀ ସାର୍ ଯୋଉଟାକି ସୃଷ୍ଟି?
କେଉଁ ବିବାଦ ଯଦି କହିବ, ମୁଁ ମୋ ଦୃଷ୍ଟିରେ ମାନେ ତ ବିବାଦ କିଛି ନାହିଁ, ପ୍ରକୃତରେ କିଛି ବିବାଦ ନାହିଁ। ତୁମକୁ ଡାକିବୁ ଏବଂ ଯିଏ ଏଠିକି ଆମର ଆସନ୍ତି ସେ ଅତିଥି ଆମର।
ଯୋଉଟା ନିମନ୍ତ୍ରିତ।
ମୁଁ ସେମିତି ଅଛି, କାହାର କ'ଣ ଥିବ, କାହା ପ୍ରତି କାହାର ଆନୁଗତ୍ୟ ଥିବ, ବ୍ୟକ୍ତିଗତ ଆନୁଗତ୍ୟ ଥିବ, ସେଥିରେ ଆମେ କ'ଣ କରିବୁ? ଆମେ ଯାହାକୁ ଡାକିବା କଥା ଫିଲ୍ କଲୁ ଯେ ୟାଙ୍କୁ ଡାକିଲେ କଲେଜରେ ଭଲ ଅଛି, ଆମେ ତାଙ୍କୁ ଡାକିଛୁ। ଆମର କାହା ପ୍ରତି କିଛି ଅସମ୍ମାନ ବୋଧ ନାହିଁ ବା ଭବିଷ୍ୟତରେ କିଏ ଯେ ଏଠିକି ନ ଆସିବ, ଯେ ଯାହାକୁ ଡକାଇନି ନ ଆସିବ, ସେମିତି ମଧ୍ୟ ମାନେ ନାହିଁ।
ଆମର ପୁଲିସ ଡିପ୍ଲୟମେଣ୍ଟ କରାହେଇଛି, ଏନଫ୍ ଫୋର୍ସେସ୍ ଅଛି to maintain the law and order situation. 163 BNSS promulgation order କରିଛନ୍ତି ଆମର ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍। ତେଣୁ ଆମେ ରେଡ଼ି ଅଛୁ to maintain the law and order in this area.
କାହିଁକି ସାର୍ ଏ ମୁତୟନ କରାଗଲା?
Law and order situation expectation ଥିଲା। ଯେତେବେଳେ ଆମର ସିଚୁଏସନ୍ ଏରାଇଜ୍ ହେଲା, anticipating law and order situation, ଆମେ ସେଟାକୁ କରିଛୁ ଦେଖିକି।
ଚାନ୍ଦବାଲିରୁ କିଶନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।